ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟରେ କୋଭିଡ ଆକ୍ରାନ୍ତ ଶିଶୁଙ୍କୁ ପର୍ଯ୍ୟବେକ୍ଷଣ ଲାଗି ଗଠନ କରାଯାଇଛି ଏକ କମିଟି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଏହି 8 ଜଣିଆ କମିଟି ଗଠନ ହୋଇଛି। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଏହି କମିଟିର ସଦସ୍ୟ ଆବାହକ ରହିବେ। ଶିଶୁଙ୍କ କ୍ଷେତ୍ରରେ ବଢ଼ୁଥିବା କରୋନା ସଂକ୍ରମଣକୁ ତର୍ଜମା କରିବ ଏହି କମିଟି। ଏବେ କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଦେଖିପାରିବେ ସମ୍ପର୍କୀୟ। କୋଭିଡ ହସ୍ପିଟାଲରେ ରହିବ ସିସିଟିଭିର ବ୍ୟବସ୍ଥା। ସମ୍ପର୍କୀୟମାନେ ଚାହିଁଲେ ସିଧାସଳଖ କରୋନା ରୋଗୀଙ୍କୁ ଦେଖିପାରିବେ। ସିସିଟିଭି ପାଇଁ ସ୍ୱତନ୍ତ୍ର କନଫରେନ୍ସ ହଲ୍ର ବ୍ୟବସ୍ଥା ହେବ। ହେଲ୍ପ ଡେସ୍କରେ ମଧ୍ୟ ରହିବ ସୋସିଆଲ ମିଡିଆର ବ୍ୟବସ୍ଥା। ସମ୍ପର୍କୀୟ ଚାହିଁଲେ ରୋଗୀଙ୍କ ଫଟୋଚିତ୍ର ଦେଖିବା ସହ କଥା ହୋଇପାରିବେ। ଏସ୍ଏମ୍ଏସ୍ ତଥା ସୋସିଆଲ ମିଡିଆ ଜରିଆରେ ପ୍ରତିଦିନ ରୋଗୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପର୍କୀୟଙ୍କୁ ଅପଡେଟ୍ କରାଯିବ। ଦେଶର 6000 ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହୋଇଛି। 2016ରୁ ଆରମ୍ଭ ହୋଇଥିବା ଏହି ସୁବିଧା 5 ବର୍ଷ ମଧ୍ୟରେ ଏଭଳି ସଫଳତା ହାସଲ କରିଛି। ଝାଡ଼ଖଣ୍ଡର ହଜାରିବାଗ ଟାଉନ ଷ୍ଟେସନରେ ଗତକାଲି ୱାଇଫାଇ ସୁବିଧା ହେବା ସହ 6000 ମାଇଲଖୁଣ୍ଟ ହାସଲ କରିଛି। 5999ତମ ଷ୍ଟେସନ ଭାବେ ଅନୁଗୁଳ ଜିଲ୍ଲା ଜରପଡ଼ା ଷ୍ଟେସନରେ ଗତକାଲି ଯାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଇଛି। ଏହାକୁ ମିଶାଇ ଓଡ଼ିଶାର 232ଟି ଷ୍ଟେସନରେ ୱାଇଫାଇ ସୁବିଧା ହୋଇଛି। ଦେଶର କୋଣ ଅନୁକୋଣରେ ଏବେ କୋଭିଡ ବିସ୍ତାର କରିସାରିଛି। ହେଲେ ଦେଢ଼ ବର୍ଷ ପରେ ବି ଏମିତି ଜିଲ୍ଲା ରହିଛି, ଯେଉଁଠି କରୋନା ଭାଇରସ ପହଞ୍ଚିଛି, ହେଲେ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଏବଂ ସଙ୍ଗରୋଧ କେନ୍ଦ୍ରର ବ୍ୟବସ୍ଥା ହୋଇପାରି ନାହିଁ। ଏପରି କିଛି ପରିସ୍ଥିତି ଘଟିଛି ତେଲେଙ୍ଗାନାର ନାଲକୋଣ୍ଡା ଜିଲ୍ଲାରେ ଥିବା କଥୋନାଣ୍ଡିକୋଣ୍ଡା ଗ୍ରାମରେ। ଉକ୍ତ ଗ୍ରାମ ବାସିନ୍ଦା ଶିବ କରୋନାରେ ଆକ୍ରାନ୍ତ ଥିବାବେଳେ ତାକୁ ଗଛ ଉପରେ ବାଉଁଶ ଭାଡ଼ି ତିଆରି କରି 11 ଦିନ କ୍ୱାରେଣ୍ଟିନରେ ରହିବାକୁ ପଡ଼ିଥିଲା। ତେବେ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଏକ ଅନୁସୂଚିତ ଜନଜାତି ହଷ୍ଟେଲକୁ କ୍ୱାରେଣ୍ଟିନ୍ ସେଣ୍ଟରରେ ପରିଣତ କରିଛନ୍ତି। ଦେଶ କରୋନା ଭାଇରସର ଦ୍ୱିତୀୟ ଲହରୀ ସହ ମୁକାବିଲା କରୁଥିବା ବେଳେ କୋଭିଡ ରୋଗୀଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସୋମବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟି କୋଭିଡ-19 ମୁକାବିଲା ପାଇଁ ସିଏମ୍ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରଜନୀକାନ୍ତଙ୍କ ସମେତ ଅନ୍ୟ ତାମିଲ ସେଲିବ୍ରିଟି ମଧ୍ୟ କରୋନା ମୁକାବିଲା ପାଇଁ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିବ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କ ଅଭିନୀତ ଚଳଚ୍ଚିତ୍ର ଶେର୍ନି। ଏନେଇ ଓଟିଟି ପ୍ଲାଟଫର୍ମ ପକ୍ଷରୁ ଆଜି ଘୋଷଣା କରାଯାଇଛି। ଫିଲ୍ମଟି ଜୁନରେ ରିଲିଜ୍ ହେବ। ଫିଲ୍ମ ଶେର୍ନିର ନିର୍ଦ୍ଦେଶକ ହେଉଛନ୍ତି ଅମିତ ମାସୁକର। ଏଥିରେ ବିଦ୍ୟା ବାଲାନ ଜଣେ ସଚ୍ଚୋଟ ବନ ଅଧିକାରୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଆମାଜନ ପ୍ରାଇମ୍ ସୋସିଆଲ ମିଡିଆରେ ଶେର୍ନିର ପ୍ରଥମ ପୋଷ୍ଟର ସେୟାର ହୋଇଛି। ପୋଷ୍ଟରରେ ବିଦ୍ୟା ବାଲାନ ବନ ବିଭାଗ ଅଧିକାରୀଙ୍କ ୟୁନିଫର୍ମରେ ଏକ ୱାକିଟକି ଧରିଥିବାର ନଜର ଆସିଛନ୍ତି।